ମୁଁ ଗୁଡୁ, ମୋ ନାଁ ହେଲା ଗୁଡୁ। ଆଜି ଡେ ୱାନ୍, ପେଟ କମାଇବାର ଡେ ୱାନ୍। ଜାଣିନି କେମିତି ୱାର୍କଆଉଟ୍ କରାଯାଏ। ଷ୍ଟାର୍ଟ କଲି ଜୋତା ପିନ୍ଧିବାର। ତରବରରେ ବର୍ଷା ପାଗରେ, ସୁନ୍ଦର ପାଗ ହେଇଥାଏ ବର୍ଷା। ତାପରେ ଚାଲିଲି ଦୌଡ଼ା ଦୌଡ଼ି କରିବା ପାଇଁ। କେତେ ଯେ ଦୌଡ଼ିବି, ପ୍ରଥମ ଥର ତ ଦୌଡ଼ି ଦୌଡ଼ି ଗୋଡ଼ ହାତ ଦରଜ ହେଇଯାଇଥାଏ। ତଥାପି ଜାଣିନଥାଏ କେମିତି ଏକ୍ସରସାଇଜ୍ କରାହୁଏ। ତାପରେ ଇଏ ଗୋଟେ ଷ୍ଟେପ୍ ଥିଲା, ଦେଖିଥିଲି ମୋବାଇଲରେ, ଏମିତି ସବୁ ନାଚନ୍ତି, ଏମିତି ଡିଅନ୍ତି, ତ ମୁଁ ବି ସେମିତି କରିଦେଲି। ଜାଣିନି କେମିତି। ତିନିଟା ପୁଷଅପ୍ ମାରିଲା ପରେ ହାଲତ ଖରାପ, ଆଉ ପୁଷଅପ୍ ମାରିପାରିବିନି ମୁଁ। ଡେ ୱାନ୍ ତ ଜାଣିନି କେମିତି ହୁଏ। ଭାବୁଛି ମୋ ପେଟ ଏମିତିରେ କମିଯିବ। ଜାଣିନି ପେଟ କମିବ କି ନ କମିବ, ତଥାପି ଦୌଡ଼ା ଦୌଡ଼ି କରୁଛି, ଚେଷ୍ଟା କରୁଛି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ମୋ ପେଟର ହାଲତ କ'ଣ। ଆପଣମାନେ ବି ବେଳ ଥାଉ ଥାଉ ପେଟକୁ ସୁଧାର ଦିଅନ୍ତୁ। ସୁନ୍ଦର ପାଗରେ ବେଲ ଗଛକୁ ଦେଖି ଝାଳ ନାଳରେ ଥକିକିନା ବସିଥାଏ, କିନ୍ତୁ କ'ଣ କରିବି? ତଥାପି ମନରେ ଦୃଢ଼ ତା ଜୋସ୍ ନେଇକିନା ପେଟ କମିବାରେ ବ୍ୟସ୍ତ। ଘରକୁ ଆସି ଦେଖିଲା ବେଳକୁ ଭୁସି ପାଣି ଭେଦା ହେଇଥାଏ, ମୋ ସୁନ୍ଦରୀ ଭେଦେଇ ରଖିଥାଏ। ସେଇ ପାଣିକୁ ପିଇଦେଲି ଢକ୍ ଢକ୍ କରି। ତାପରେ ଚାଲିଲି ଘର କାମରେ ଟିକେ ସାହାଯ୍ୟ କରିବି। ଭାବିଲି ଘର କାମ ଟିକେ କରିଦେଲେ ହାଲକା ହେଇଯିବ। ବ୍ରସ୍ କଲା ପରେ ଭାବୁଥାଏ ପେଟ କେମିତି କମିବ। ତାପରେ ଗାଧେଇ ଫାଧେଇ ଫ୍ରେଶ୍ ହେଇ ବାହାରିଗଲି। ତାପରେ ପୁଣି ପେଟ ଟିକେ ଦେଖିଲି, ପେଟ ଦେଖି ହାଲତ ଖରାପ ମୋର। ବସିଗଲି ଚଣା ବାଦାମ ଖାଇବା ପାଇଁ। ଆଜିର ଦିନ ଏଇଆ ଥିଲା।